ଏହା ମୋ ଗାଁର ମାନଚିତ୍ର। ରାଜରାସ୍ତାରୁ ଆସିଥିବା ଏଇ ମୁଖ୍ୟ ରାସ୍ତା ଉପରେ ଥିବା ଘରଟି ଗାଁର ମୁଖିଆଙ୍କ ଘର। ଏଇଟି ଆମର ସ୍କୁଲ। ଏହି ମାନଚିତ୍ରକୁ ବ୍ୟବହାର କରି ଆମେ ଆମ ଗାଁର ବର୍ଣ୍ଣନା କରିପାରିବା। ଏସବୁ ଆମ ଘର। ଦିଦି, ଆରଥର ତମେ ଶୀଘ୍ର ଚାଲି ଯାଇଥିଲ, ଏଥର ଆମେ ତମକୁ ଶୀଘ୍ର ଯିବାକୁ ଦବୁନି।
ହଁ ଦିଦି, ହଁ।
ଯିବାକୁ ଦବନି, କିନ୍ତୁ ମୁଁ ଏଠି ରହି କରିବି କଣ?
ଆମ ଗାଁ ବହୁତ ବଡ, ଆମେ ତମକୁ ଆମ ଗାଁ ଦେଖେଇବୁ। ଆମ ଗାଁରେ କେତେ ପ୍ରକାର ଗଛ ଅଛି, କୂଅ ଅଛି, ମନ୍ଦିର ବି ଅଛି।
ଏସବୁ ମତେ ଦେଖେଇବ? ହଁ।
ହଁ।
କେତେ ପ୍ରକାରର ଗଛ ତୁମ ଗାଁରେ ଅଛି?
ହଁ, ବହୁତ ଅଛି।
ଆମେ ସେସବୁ ଏବେ ଦେଖିପାରିବା?
ହଁ,
ଚାଲ।
ଦିଦି, ଦିଦି, ଇଏ କ୍ଷୀରକୋଳି ଗଛ। କୋଉ ଗଛ? କ୍ଷୀରକୋଳି ଗଛ।
କ୍ଷୀରକୋଳି।
ହଁ।
ମୋ ଜେଜେମା କହନ୍ତି ଏ ଗଛ ତାଙ୍କଠୁ ବି ପୁରୁଣା ଗଛ।
ତାହେଲେ ଏ କଣ ଗାଁର ସବୁଠୁ ପୁରୁଣା ଗଛ?
ହଁ ଦିଦି, ଏଥିରେ ଖରା ଦିନେ ଫଳ ଫଳେ। ଦେଖ ଏଇ ହଳଦିଆ ଫଳ ସବୁ।
ଏ ଖଟା ଲାଗେ କି ମିଠା?
ଖଟା ମିଠା ସବୁ ହୁଏ। ଏହାର ପତ୍ର ଭାରି ଚିକଣ। ଏହାର ଶିରା ସବୁ ନା ଭାରି ପତଳା ପତଳା ହେଇଥାଏ।
ଆଉ ଏହାର କାଠ ବହୁତ ଟାଣ ଓ ମଜବୁତ ହୋଇଥାଏ।
ଏ କାଠ କୋଉଥିରେ ବ୍ୟବହାର ହୁଏ?
ଏହି କାଠରେ ଫର୍ଣ୍ଣିଚର ତିଆରି ହୁଏ।
ତମର ଗାଁରେ କଣ ଫର୍ଣ୍ଣିଚର ତିଆରି ହୁଏ?
ହଁ।
କେବେ ଚଢିଛ ଏ ଗଛରେ?
ନା ଦିଦି, ଆ ଉପରେ ଆମେ ନୁହଁ, ମାଙ୍କଡ ମାନେ ଚଢନ୍ତି।
ଚାଲ ଆଉ ଗୋଟିଏ ଗଛ ଦେଖିବା।
ହଁ ଦିଦି।
ଚାଲ।
ଏବେ ଯୋଉଠି ଯୋଉ ଗଛ ଥିଲା ଆମେ ସେଇ ଜାଗାରେ ସେଇ ଜିନିଷ ମାନେ ସେଇଠି ତାର ପତ୍ରଟା ଲଗେଇଦବା।
ସବୁଠୁ ଆଗେ ଆମେ କ୍ଷୀରକୋଳି ଗଛ ଦେଖିଥିଲେ।
ହଁ, ଏଠି ତଳେ। ଦିଦି, ଦିଦି, ନିମ୍ବ ଗଛ।
ଆଚ୍ଛା।
ହଁ ଦିଦି, ଏହା ବହୁତ ଦରକାରୀ ଗଛଟିଏ। ଏହାର ଫୁଲ ଫଳରେ ଅନେକ ଔଷଧ ତିଆରି ହୁଏ।
ଏଥିରୁ ଦାନ୍ତ କାଠି ବି ତିଆରି ହୁଏ। ଆମେ ସବୁଦିନ ଏଥିରେ ହିଁ ଦାନ୍ତ ଘଷୁ।
ଦିଦି, ଏଇଟା ଏହାର ବକଳ। ଏହାକୁ ବାଟି ମୁହଁରେ ଲଗେଇଲେ ଦାଗ ସବୁ ଚାଲିଯାଏ।
ବଢିଆ, ଚମତ୍କାର। ଆଉ ଗୋଟିଏ ଗଛ ଦେଖିବା?
ହଁ।
ରୁହ ଦିଦି, ରୁହ, ମୁଁ ତୁମକୁ ଏହାର ପତ୍ର ଦେଖାଉଛି।
ହଁ, ଦେଖାଅ।
ଏଇ ଦେଖ ଏହାର ପତ୍ର।
ଏହା କ୍ଷୀରକୋଳି ପତ୍ର ତୁଳନାରେ ଟିକେ ଖଦଡିଆ।
ପତ୍ରର ଧାରକୁ ଦେଖ କେମିତି କଟା କଟା ହେଇଛି। ତମେ ଦେଖିପାରୁଛ ଏହାର ଶିରା ସବୁ କେମିତି ସ୍ପଷ୍ଟ ଭାବେ ଦେଖାଯାଉଛି?
ଆଉ କ୍ଷୀରକୋଳିରେ କଣ ହୁଏ? ଆଉ କ୍ଷୀରକୋଳି ପତ୍ରରେ ଶିରା ଗୁଡିକ ସ୍ପଷ୍ଟ ନଥାଏ
ଓ ପତର ବହୁତ ଚିକଣ ଥାଏ।
ଆରେ, ଏସବୁ କଣ?
ଏସବୁ ନିମ୍ବ ଫଳ।
ଇଏ କୋଉ କାମରେ ଲାଗେ?
ଏହାକୁ ଗୁଣ୍ଡ କରି ଔଷଧ ଭାବେ ବ୍ୟବହାର କରାଯାଏ। ଏଥିରେ ପେଟ ଠିକ ରୁହେ। ଚାଲ ଚାଲ, ଆଉ ଗୋଟେ ଗଛ ପାଖକୁ।
ଚାଲ ଆଉ ଗୋଟିଏ ଗଛ ଦେଖିବା। କ୍ଷୀରିକୋଳି ଗଛ ଦେଖିଲା ପରେ ଆମେ ଦିଦିଙ୍କୁ ଗୋଟିଏ ନିମ ଗଛ ଦେଖେଇଲୁ।
ଦିଦି, ଦିଦି, ଇଏ ହଉଛି ସଜନା ଗଛ। ସଜନା ଗଛର ଛୁଇଁକୁ ପରିବା ହିସାବରେ ବ୍ୟବହାର କରାଯାଏ।
ତୁମକୁ ଏ ତରକାରୀ ଭଲ ଲାଗେ?
ନା, ମତେ ଜମା ବି ଭଲ ଲାଗେନି। ଏହାର କାଠକୁ ଜାଳେଣୀ ଭାବରେ ବ୍ୟବହାର କରାଯାଏ।
ଖୁବ ଭଲ କଥା। ଆଉ କଣ ହୁଏ?
ଏହାର ପତ୍ରର ଔଷଧୀୟ ଗୁଣ ଅଛି। ହାଡ଼ରେ ଆଘାତ ଲାଗିଲେ ଏହାର ପତ୍ରକୁ ସିଝେଇ ସେଠି ବାନ୍ଧିଦେଲେ ଯନ୍ତ୍ରଣା କମିଯାଏ। ଧୀରେ ଧୀରେ କ୍ଷତ ବି ଠିକ ହୋଇଯାଏ। ଦିଦି, ଥରେ ମୋ ହାଡ଼ ଭାଙ୍ଗି ଯାଇଥିଲା, ମୁଁ ଏହାକୁ ଲଗେଇଥିଲି।
କିଏ ବାନ୍ଧି ଦେଇଥିଲେ? ତମ ମା?
ହଁ, ମା।
ଆଉ ତମର ଠିକ ହେଇଗଲା? କିନ୍ତୁ ଏ ପତ୍ର ତ ପୁରା ନିମପତ୍ର ପରି ଲାଗୁଛି। ନା ନା, ନିମପତ୍ରର ଧାର ଗୁଡିକ କଟା କଟା ହୋଇଥାଏ ଆଉ ଖଦ ଖଦଡିଆ ଥାଏ। ଏହା କ୍ଷୀରିକୋଳି ପତ୍ର ପରି ଦେଖାଯାଉଛି, କିନ୍ତୁ ବହୁତ ଛୋଟ।
ଏହାର ପତ୍ର ଟିକେ ବେଶୀ ଚିକଣ ଆଉ ଗୋଲ ଆକାରର।
ଚାଲ ଚାଲ, ଆଉ ଗୋଟେ ଗଛ ପାଖକୁ ଯିବା।
ହଁ, ଚାଲ ଦିଦି, ଚାଲ।
ଚାଲ ଚାଲ। ଏଗୁଡିକ ସଜନା ପତ୍ର, ଆଉ ଏହାକୁ ଏଠି ଲଗେଇଦବା। ଦିଦି, ଦିଦି, ଇଏ କପା ଗଛ। ଏଥିରୁ ତୁଳା ବାହାରେ।
ଆମ ଗାଁରେ ବହୁତ କପା ଗଛ ଅଛି, ଚାଷ ବି କରାଯାଏ।
କପାର?
ହଁ।
ତମେ ଜାଣିଛ ତୁଳା କେମିତି ବାହାର କରାଯାଏ?
ହଁ।
କହିଲ ଦେଖି।
ଏହାର ମଞ୍ଜିକୁ ବାହାର କରିକି ତାପରେ ତୁଳାକୁ ନେଇ ଫ୍ୟାକ୍ଟ୍ରିରେ ଦିଆଯାଏ।
ହଁ,
ତାପରେ ତକିଆ ତିଆରି ହୁଏ।
ଏହାର ପତ୍ର ସବୁ ପତ୍ରଠୁ ବଡ।
ଏଇ ପତ୍ର ସବୁଠୁ ବଡ?
ହଁ।
ଦେଖ ଦେଖ, ଏ ପତ୍ରଟି କେମିତି ଦିଶୁଛି।
ଏ ପତ୍ର ଭାରି ଚିକଣ, ଆଉ ଦେଖ ଏହାର ଶିରା କେତେ ସ୍ପଷ୍ଟ ଦେଖାଯାଉଛି।
ହଁ।
କିନ୍ତୁ ପତ୍ରର ତଳ ଭାଗକୁ ଦେଖ, କେତେ ଖଦଖଦଡିଆ। ଦେଖ ଏ ପତ୍ରଟି କେମିତି ତିନିକାନିକିଆ ହେଇଛି।
ଚାଲ ଆଉ କୋଉ ନୂଆ ଗଛ ଦେଖିବା।
ହଁ ହଁ ଦିଦି।
ଚାଲ।
ଚାଲ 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 ଚାଲ।
କପା ଗଛ।
ଏଇଠି କପା ଲଗାଅ। ଦିଦି, ଦିଦି, ଦେଖ, ଏଇଟା ଓସ୍ତ ଗଛ। ଲୋକ କହନ୍ତି ଏହା 100 ବର୍ଷରୁ ବି ଅଧିକ ପୁରୁଣା।
ଏହା ବି ରୋଗ ଠିକ କରିବାରେ ସାହାଯ୍ୟ କରେ। ଯଦି କାହାର କେବେ ଟନସିଲ ବା ଘଣ୍ଟିକା ବଢି ଯାଇଥାଏ, ତେବେ ଏଇ ପତ୍ର ଉପରେ ତେଲ ଲଗେଇ ଗଳା ଉପରେ ଏମିତି ପଟି ବନ୍ଧାଯାଏ ଆଉ ସେ ଠିକ ହେଇଯାଏ।
ଆଚ୍ଛା,
ଆମେ ଏ ଗଛ ଶାଖାରେ ଦୋଳି ବି ଲଗାଉ। ରଜ ସମୟରେ ଏଇ ଦୋଳିରେ ଖୁବ ଜୋରେ
ହଁ ଦିଦି,
ରଜରେ
ଖେଳୁ।
ବହୁତ ଜୋରେ। ଅନ୍ୟ ଗଛ ତୁଳନାରେ ବେଶୀ ଅମ୍ଳଜାନ ଦେଇଥାଏ।
ଆରେ, ଏ ବି ଓସ୍ତ ଗଛ ନା? କେମିତି କୂଅ ଭିତରେ ବଢିଛି ଦେଖ।
ଇଏ ସବୁଠି ଉଠିପାରେ। ଅଳ୍ପ ଟିକେ ମାଟି ମିଳିଗଲେ ଇଏ କାନ୍ଥ ଉପରେ, ନାଳରେ, କୂଅରେ ସବୁଠି ବଢିଯାଏ।
ହଁ, ଏ ସବୁ ଜାଗାରେ ବଢିପାରେ?
ହଁ, ସବୁ ଜାଗାରେ।
ତାହେଲେ ତମ ଘରେ ତ ବହୁତ ଅସୁବିଧା ହଉଥିବ।
କିଛି ଅସୁବିଧା ନାହିଁ, ତାକୁ ତ ଏଇଠି ପୂଜା କରନ୍ତି।
ଚାଲ, ଏବେ ଆଉ ଗୋଟେ ଗଛ ଦେଖିବା।
ହଁ, ଚାଲ।
ହଁ ଦିଦି।
ଏଠି ଓସ୍ତ ଗଛ। ଦିଦି, ଦିଦି, ଏଇଟା ବେଲ ଗଛ।
କଣ ହୁଏ ଏଇଥିରୁ?
ଏଇ ଗଛରେ ଲୁହା କଣ୍ଟା ପରି ବଡ ବଡ କଣ୍ଟା ଥାଏ।
ଏଥିରୁ ସରବତ ବି ତିଆରି ହୁଏ।
କଣ, ପତ୍ରରୁ?
ନା, ଫଳରୁ ସରବତ ତିଆରି ହୁଏ।
ଫଳରୁ?
ଏହାର ପତ୍ର ତିନି ଟିକିଆ ହେଇକି ଥାଏ। ପତ୍ର ଗୁଡିକ ଭାରି ଚିକଣ ଆଉ ଏହାର ଶିରା ଗୁଡିକ ଭାରି ସ୍ପଷ୍ଟ।
ଆଚ୍ଛା, ଏଇ ଗଛ ଗୁଡିକ ବେଶୀ ପାଣି ଦରକାର କରେ?
ଏ ଗଛ ନିଜର ଆବଶ୍ୟକତା ଅନୁଯାୟୀ ମାଟିରୁ ପାଣି ନିଏ।
ଏଥିରେ ଖରାଦିନେ ଫଳ ହୁଏ ନା ଶୀତ ଦିନେ?
ଖରା ଦିନେ।
ଖରା ଦିନେ।
ଏଥିରେ ଚଢେଇ ବସା ବାନ୍ଧନ୍ତି?
ନା, କଣ୍ଟା ଯୋଗୁ ଚଢେଇ ଏଥିରେ ବସା ବାନ୍ଧନ୍ତିନି।
ଆଚ୍ଛା, କଣ୍ଟା ପାଇଁ। ଆଉ ଛାଇ ବି ବୋଧେ ମିଳୁନଥିବ ଏଥିରୁ?
ଛାଇ ମିଳେ, ପତ୍ର ସବୁ ବଡ ହେଲେ ଛାଇ ମିଳେ।
ଟିକେ
କିନ୍ତୁ ଏହାର ପତ୍ର ତ ବହୁତ ଛୋଟ ଛୋଟ।
ପତ୍ର ଝଡା ସମୟରେ ସବୁ ପତ୍ର ଝଡି ପଡେ। ଏଇ ଛୋଟ ଛୋଟ ସବୁ ନୂଆ ପତ୍ର ଆଉ ତାଜା ପତ୍ର ବର୍ଷା ଦିନେ ବହୁତ ବଡ ବଡ ପତ୍ର ଆସିଯିବ।
ହଁ ହଁ, ଚାଲ, ବଢିଆ, ଚାଲ ଯିବା।
ହଉ ଚାଲ ଦିଦି, ଚାଲ।
ହଁ, ଏବେ ଆମର ପୁରା ନକ୍ସା ତିଆରି ହେଇଗଲା।
ହଁ,